ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଲେ ଦାଣ୍ଡିସାହି ବ୍ରାହ୍ମଣୀ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ। 2018 ମସିହାରେ ବ୍ରାହ୍ମଣୀ ମହାବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ବିନା ନିର୍ଦ୍ଦେଶରେ କାର୍ଯ୍ୟରୁ ବାହାର କରାଯାଇଛି। ଫଳରେ ନିରାଶ ହୋଇ ଏହି କର୍ମଚାରୀମାନେ ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଏଠାରେ ସୂଚନା ଦିଆଯାଇପାରେ, ବ୍ରାହ୍ମଣୀ ମହାବିଦ୍ୟାଳୟରେ କର୍ମଚାରୀ ନିଯୁକ୍ତି ନେଇ ବାହାରିଥିବା ବିଜ୍ଞାପନ ଅନୁଯାୟୀ ବିଭିନ୍ନ ବର୍ଗର କର୍ମଚାରୀମାନଙ୍କର ମେଧାଭିତ୍ତିରେ ନିଯୁକ୍ତି ପ୍ରଦାନ କରାଯାଇଥିଲା। ତେବେ ପରିବର୍ତ୍ତିତ ପରିସ୍ଥିତିରେ ନୂତନ ପରିଚାଳନା ବୋର୍ଡ ଆସିବା ପରେ 2018 ମସିହାରେ ନିଯୁକ୍ତି ପାଇଥିବା କେତେକ କର୍ମଚାରୀଙ୍କୁ ବିନା କୌଣସି କାରଣ ଦର୍ଶାଇ କାର୍ଯ୍ୟରୁ ବାହାର କରାଯାଇଥିଲା। ମହାବିଦ୍ୟାଳୟରୁ ବାହାର କରାଯାଇଥିବା କର୍ମଚାରୀମାନେ ଉପଜିଲ୍ଲାପାଳ, କେନ୍ଦ୍ରାପଡ଼ା ବିଧାୟକ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ଦେଇ ନ୍ୟାୟ ଭିକ୍ଷା କରିଥିଲେ। ମହାବିଦ୍ୟାଳୟ ପରିଚାଳନା ବୋର୍ଡର ସଭାପତି ତଥା ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଅଭିଯୋଗର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ବ୍ରାହ୍ମଣୀ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ କଲେଜ କର୍ତ୍ତୃପକ୍ଷ ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟରୁ ନିବୃତ୍ତ ହୋଇଥିବା ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଜିଲ୍ଲାପାଳ ମହୋଦୟ କେବେ କରୁଛନ୍ତି ଥାଇ ଥାନର ବ୍ୟବସ୍ଥା, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମୋ ନାଁଟା ପ୍ରସେସ ସାମଲ। ମୁଁ ବ୍ରାହ୍ମଣୀ ମହାବିଦ୍ୟାଳୟରେ କେମିଷ୍ଟ୍ରି ଡେମନଷ୍ଟ୍ରେଟର ଭାବେ କାର୍ଯ୍ୟରତ ଥିଲି।
କ'ଣ ସମସ୍ୟା ଥିଲା ଯାହାକୁ ନେଇକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମୟରେ ଆମରଣ ଅନଶନ?
ଆଜ୍ଞା, ସମସ୍ୟାଟା କ'ଣ, ପ୍ରଥମେ ଆମେ କଲେଜରେ ବ୍ରାହ୍ମଣୀ ମହାବିଦ୍ୟାଳୟରେ କିଛି ପଦବୀ ପାଇଁ ନିଯୁକ୍ତି ବାହାରିଥିଲା, ଯେଉଁ ପେପର ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ଏବଂ ଆମେ ପେପର ଆଡ଼ଭର୍ଟାଇଜ ହିସାବରେ ଆମେ ଯାଇ ଇଣ୍ଟରଭ୍ୟୁ ଦେଲୁ। ଇଣ୍ଟରଭ୍ୟୁ ଦେଇ ଆମେ କଲେଜରେ ଚାକିରି ମଧ୍ୟ କଲୁ। 2 ବର୍ଷ 3 ବର୍ଷ ଚାକିରି କଲା ପରେ ଯେତେବେଳେ କରୋନା ଆସିଲା, କରୋନା ଆସିଲା ପରେ ଆମକୁ ସେତେବେଳେ ଆମର ଯିଏ ଅଧ୍ୟକ୍ଷ ଥିଲେ, ଯେତେବେଳେ ଆମେ ଯେଉଁ କରୋନା ସମୟରେ ଯିଏ ଅଜୟ ଦାସ ଆମର ଯିଏ ଅଧ୍ୟକ୍ଷ ଥିଲେ, ସେ ଆମକୁ କହିଲେ ଯେ କି କରୋନା ମହାମାରୀ ସମୟରେ ଆମର 50% କର୍ମଚାରୀ ନେଇ କଲେଜ ଚାଲିବ। ତେଣୁକରି ଆମକୁ ବନ୍ଦ କରାଗଲା। ବନ୍ଦ କଲେ, କହିଲେ କି ଆମ କରୋନା ସମୟ ଗଲା ପରେ ଆମେ ଆସିବ। ଯେହେତୁ କରୋନା ସମୟ ଚାଲିଗଲା ପରେ ଆମେ ଯେତେବେଳେ କଲେଜକୁ ଗଲୁ, ଆମକୁ କହିଲେ ତୁମେ 8 ଦିନ ଛାଡ଼ିକି ଆସ, 10 ଦିନ ଛାଡ଼ିକି ଆସ। ଯେତେବେଳେ ଆମକୁ ଏରକମ ବାରମ୍ବାର କରାଗଲା, ଆମେ ଯେତେବେଳେ ସାର୍ଙ୍କର ଯେତେବେଳେ ରିଟାୟାର୍ଡ଼ ସମୟ ଆସିଲା, ଆମେ।